ଜଗନ୍ନାଥ। ଆମର ଆଜି କତରା ଆସି ପହଞ୍ଚି ସକାଳୁ। କତରା ଆଗ ପଛ କତରା, ଯାହାକି ଘୋଡ଼ା ଯେଉଁ ଈଶ ଯେଉଁଥିରେ ବନ୍ଧା ହେବ, ସେଇ କତରା କାମ ଆଜି ହେବ। ଆଉ କଞ୍ଚା କାଠ ଆସୁଛି। କଞ୍ଚା କାଠ ଆସିଲେ ଅଁଳା ହେବ, ଗାରେଡ଼ି ହେବ। ଏଗୁଡ଼ାକ ହେଲେ ଆମର ଗେଟ୍ ଯେଉଁ ଦୁଆର ଗୁଡ଼ା ହେଉଛି, ତାର କାମ ଗୁଡ଼ାକ ହେବ। ଆଉ ପତଳା ପଟା ସବୁ ଆସିଲେ ଦୁଆର ଗୁଡ଼ା ତିଆରି ହେବ।
ପୋଟଳ କାର୍ଯ୍ୟ କେତେବେଳେ ଆରମ୍ଭ ହବ?
ପୋଟଳ କାର୍ଯ୍ୟ ଆଜ୍ଞା ପଟା ଆସିନି, ପୋଟଳ ପଟା ଆସିନି। ସେ ମୋଟା ପଟା ସେ ଆସିବ। ମୋଟା ପଟା ଆସିଲା ପରେ ପୋଟଳ କାର୍ଯ୍ୟ ହେବ। ଆଉ
ପରସ୍ତ ପୋଟଳର କାର୍ଯ୍ୟ ହବ। ପ୍ରତ୍ୟେକ ରଥରେ କେତେ ପୋଟଳ ଲାଗିଥାଏ?
ପ୍ରତ୍ୟେକ ରଥରେ 13 ପରସ୍ତ ପୋଟଳ। ଆଗ ଆମେ କହୁଥାଉ ବଡ଼ ଥଳି ପୋଟଳ ଫାଷ୍ଟ ପଡ଼ିବ, ତାପରେ ସେକେଣ୍ଡ ଖପୁରୀ କହିଥାଉ, ଆଉ ମଝି ଅଂଶ ତକ ପୋଟଳ କ'ଣ, ଏମିତି 13 ପରସ୍ତ ପୋଟଳ।
ପାରାଭାଡ଼ି ପାଇଁ ପ୍ରସ୍ତୁତି ହେଲାଣି କି? ପାରାଭାଡ଼ି ପାଇଁ ଯୋଉ ପ୍ରସ୍ତୁତି, କାରଣ ପୋଟଳ ପରେ ପାରାଭାଡ଼ିର ନିର୍ମାଣ, କିନ୍ତୁ ପାରାଭାଡ଼ି ପାଇଁ ରଥ ଖୋଳା ନିଶ୍ଚିତ କାଠ ପହଞ୍ଚି ଯାଇଥିବ।
ସେ ପୋଟଳ ଭିତରେ ପାରାଭାଡ଼ିଟା ଯାଉଛି ଆଜ୍ଞା। 6 7 ହେଉଛି ଆମର 13 ପରସ୍ତ ରହୁଛି ପୋଟଳ, ତାର 6 ଆଉ 7 ଦୁଇଟାକୁ ଆଜ୍ଞା ସେଇଗୁଡ଼ା ମିଶେଇକିରି ଆମେ ପୋଟଳ ପାରାଭାଡ଼ି କରିଥାଉ। ଆଉ ସେଇଟାକୁ ପାରାଭାଡ଼ି କହନ୍ତି। ଆଉ ସେଇ 6 ପରସ୍ତ, ଏଇ 13 ପରସ୍ତ ପୋଟଳ ଭିତରେ ସେଇଟା ପାରାଭାଡ଼ି ରହୁଛି।
ଏ ପାଖାପାଖି କେତେ ଦିନର କାର୍ଯ୍ୟ ରହିଲା? କାରଣ ଯେହେତୁ ଚଳିତ ବର୍ଷ ଅତିରିକ୍ତ ଆପଣଙ୍କୁ ଏକ ମାସ ଆସିଗଲା, ଯୋଉ ମଳ ମାସ, ସେଥିପାଇଁ ଆପଣଙ୍କୁ ଅଧିକ 30 ଦିନ ମିଳିଗଲା। ତେଣୁ ଏବେ ବର୍ତ୍ତମାନ ସ୍ନାନ ପୂର୍ଣ୍ଣମୀ ଆସିନାହିଁ, କିନ୍ତୁ ରଥର କାର୍ଯ୍ୟ ଆସି 80 ଭାଗରେ ପହଞ୍ଚିଗଲାଣି। ତ ଏ ଆପଣ ଅନୁମାନ କରୁଛନ୍ତି କି ସ୍ନାନ ଯାତ୍ରା ସୁଦ୍ଧା ଇଏ କାର୍ଯ୍ୟ ସରିଯିବ, ରଥର କନକମୁଣ୍ଡି ଲାଗିଯିବ?
ଯେହେତୁ କାଠ ଟିକେ ଶୀଘ୍ର ଯଦି ଆସିଯିବ, ଏକକାଳୀନ ଆମକୁ ଯଦି କାଠ ଦିଆଯାଏ, ତାହେଲେ ଆଜ୍ଞା 8 ଦିନ ଭିତରେ ଆମର ଆଉ ହେଇଯିବ କାମ। କିନ୍ତୁ କାଠ ତ ସେଇ ହିସାବରେ ଆସୁନି, ପର୍ଯ୍ୟାୟ ପର୍ଯ୍ୟାୟ ସବୁ ଆସୁଛି, ଆଉ ସେଥିପାଇଁ ଟିକେ ବିଳମ୍ବ ହେଉଛି। ଯେତିକି କାମ ଅଛି 10-12 ଦିନ ଭିତରେ ସବୁ କାମ ଶେଷ ହେଇଯିବ।